ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶେଷ ହେଲା ବାବା ପାରୋଳେଶ୍ବର ଶୈବ ପୀଠରେ ଚଡ଼କ ଯାତ୍ରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାବା ପାରୋଳେଶ୍ବର ପ୍ରସିଦ୍ଧ ପାଟ ପର୍ବ ବହୁ ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। 14 ଦିନ ଧରି ଅନୁଷ୍ଠିତ ଏହି ପର୍ବରେ ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କଠାରେ ଶେଷ ଅର୍ଘ୍ୟ ଦେଇଛନ୍ତି। ପୁନା ଭୂଇଁଆ ଛକ ହାକାଣ୍ଡ ପୋଖରୀଠାରୁ ପାରୋଳେଶ୍ବର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଓ ଆଖପାଖ ରାସ୍ତା ଉପରେ ଲାଗି ରହିଥିଲା ଲୋକଙ୍କ ଭିଡ଼। ଏପ୍ରିଲ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଚଡ଼କ ପର୍ବର ଆଜି ଥିଲା ବହୁ ପ୍ରତୀକ୍ଷିତ ପାଟ ପର୍ବ। ଏହି ପାଟ ପର୍ବର ମୁଖ୍ୟ ଆକର୍ଷଣ ମାଳା, ଚନ୍ଦନ ଓ କଣ୍ଟାପୋଡ଼ା। ଭକ୍ତମାନେ ପରସ୍ପରକୁ ଚନ୍ଦନ ଲଗାଇବା ସହ ଫୁଲମାଳ ଦେଇଥାନ୍ତି। ପାଟଭକ୍ତା ନରେନ୍ଦ୍ର ପ୍ରଧାନ ଅନ୍ୟ 13 ଜଣ ମୁଖ୍ୟ ଭକ୍ତଙ୍କ ସମେତ ସେବାୟତ ବର୍ଗ ହାକାଣ୍ଡ ପୋଖରୀ ଅଭିମୁଖେ ଯାତ୍ରା କରିଥିଲେ। ଏକ ବିଶାଳ ପଟୁଆରରେ ଦଶନଖି ଏବଂ ଶ୍ରୀଘଟକୁ ସେବାୟତମାନେ ମୁଖ୍ୟ ମନ୍ଦିରକୁ ଅଣାଇଥିଲେ। ଏଥିରେ ଶତାଧିକ ସେବାୟତ, ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମିଲ ଥିଲେ। କେତେକ ଭକ୍ତ ନିଜକୁ ଶିବ, ପାର୍ବତୀ, ରାମ, ସୀତା, ରାଧାକୃଷ୍ଣ ଓ ହନୁମାନ ଆଦି ବିଭିନ୍ନ ବେଶରେ ସଜାଇଥିଲେ। ଆଉ କେତେକ ମଣ୍ଡରେ ଧୂଣା ସରା ନେଇ ଆସୁଥିବା ବେଳେ ଅନ୍ୟମାନେ କଣ୍ଟା ଦ୍ୱାରା ଜିଭ, ଶରୀରର ଦୁଇ ପାର୍ଶ୍ୱ, ପେଟ, ପିଠି, ପାଦରେ ଫୋଡ଼ି ମନ୍ଦିର ଅଭିମୁଖେ ଆସିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଭକ୍ତ କଣ୍ଟା ଫୋଡ଼ିଥିଲେ। ଏହି ଅବସରରେ ହରିବୋଲ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ଶଙ୍ଖ, ଘଣ୍ଟା, ଝାଲି, ପାରମ୍ପରିକ ବାଦ୍ୟ, ବାଣ, ରୋଷଣୀ ଆଦିରେ ଉଛୁଳି ଉଠିଥିଲା ସମଗ୍ର ଅଞ୍ଚଳ। ଦଶନଖି ମନ୍ଦିରରେ ପହଞ୍ଚିବା ପରେ ଶେଷ ଅର୍ଘ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଉପବୀତଧାରୀ ଭକ୍ତଙ୍କ ସମେତ ବହୁ ଶ୍ରଦ୍ଧାଳୁ ସାମିଲ ଥିଲେ। ତେବେ ଏହି ପାଟ ପର୍ବକୁ ଦେଖିବାକୁ ଅସ୍ତି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।